ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ମୁଗ ଡାଲି ଦୋସା। ଆପଣ ଶୁଣିପାରୁଥିବେ ଏହାର କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣ ସାଉଣ୍ଡରୁ ହିଁ ଜାଣନ୍ତୁ ଯେ କେତେ ଟେଷ୍ଟି ଆଉ କେତେ କ୍ରିସ୍ପି ହେଇଛି। ଏହି ଦୋସା ଆମେ ଆଜି ତିଆରି କରିବା ଆଉ ମୁଗ ଡାଲିରେ ମୁଁ ଏଇ ଦୋସା ତିଆରି କରିବି, ଯାହା ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ମୁଁ ତିଆରି କରିବି ଟମାଟୋର ଗୋଟେ ଚଟଣି, ଯାହା ଆପଣ ରଖିକି ବି 2-3 ଦିନ ରଖିକି ଖାଇପାରିବେ। ଆଉ ଏହା ଚଟଣିକୁ ଆପଣ ଇଡ଼ଲି, ଦୋସା, ଚକୁଳି, ବରା ଇତ୍ୟାଦି ସହିତ ବି ଆପଣ ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ମୁଗ ଡାଲିର ଦୋସା। ହେଲେ ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଗ ଡାଲିର ଦୋସା ତିଆରି କରିବା ପାଇଁ ମୁଁ ନେଇଛି ଏଠି 1 କପ୍ ମୁଗ ଡାଲି ଆଉ 1 କପ୍ ପିଠା ଚାଉଳ ନେଇଛି, ଯେଉଁଟାକି ଆପଣଙ୍କ ପାଖ ଗ୍ରୋସରୀ ଦୋକାନରେ ସହଜରେ ପାଇଯିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଓ 2-3ଟି କଞ୍ଚା ଲଙ୍କା ଆଉ 1 ଚାମଚ ଜିରା ନେଇଛି। ଆଉ ଏଇଠି ମୁଗ ଡାଲି ବଦଳରେ ଆପଣ ଗୋଟା ମୁଗ ବି ୟୁଜ୍ କରିପାରିବେ। ଏହି ମୁଗ ଡାଲି ଆଉ ଚାଉଳକୁ ମୁଁ ଏଠି ରାତି ସାରା ଭିଜେଇ ନେଇଛି। ଦେଖନ୍ତୁ, ରାତି ସାରା ଭିଜେଇ ନେଇ ସାରିଲା ପରେ ମୁଁ ତାକୁ ପାଣିରୁ ଛାଣି ନେଇଛି। ଏହାକୁ ଆମେ ଅଳ୍ପ ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡରରେ ଚିକଣ କରି ବାଟି ନେବା। ଆଜିକାଲି ଛୁଆମାନେ ତ ଚକୁଳି ଅପେକ୍ଷା ଦୋସା ଖାଇବାକୁ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ସହିତ ଦୋସା ରେସିପି ସେୟାର କରିଛି। ଆଉ ଏଇଠି ମୁଁ 2ଟି ପକେଇଲି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 1 ଚାମଚ ଜିରା ଦେବା ଆଉ ଧନିଆ ପତ୍ର ମୁଁ ଏଇଠି ହାଫ୍ ବଞ୍ଚ ପକେଇଛି, ତାକୁ ଆମେ ଚିକଣରେ ବାଟି ନେବା। ଆଉ ଯଦି ଆପଣଙ୍କୁ ଆଉ ଟିକେ ସ୍ପାଇସି ଦରକାର ତ ଆଉ ଖଣ୍ଡେ ଅଦା ବି ଏଇଠି ଆପଣ ପକାଇ ପାରିବେ। ଦେଖନ୍ତୁ, ଏହାକୁ ଆମେ ସାଇଡ଼କୁ କରିନେବା। ବର୍ତ୍ତମାନ ଆମେ ଟମାଟୋ ଚଟଣିର ପ୍ରିପାରେସନ୍ କରିନେବା। ଟମାଟୋ ଚଟଣି ତିଆରି କରିବା ପାଇଁ ମୁଁ ଏଠି ପ୍ରଥମରେ ଗୋଟେ କଡ଼େଇ ବସେଇଲି ଆଉ 2ରୁ 3 ଚାମଚ ତେଲ ପକାଇଲି। ଆଉ ଏଇଠି ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପକାଇଲି। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି 250 ଗ୍ରାମ ଟମାଟୋକୁ ଏଭଳି ଧୋଇ କାଟି ନେଇଛି ଆଉ ତାକୁ ପକାଇ ନେବା। ଆଉ ଟମାଟୋକୁ ଭଲ ଭାବରେ ଭାଜି ନେବା। ଆଉ ଟମାଟୋଟା ଏଇଠି ମୁଁ ଭଲ ଭାବରେ ଭାଜି ସାରିଲା ପରେ ଭାଜିବା ପାଇଁ ଆଉ ଟମାଟୋଟା ସିଝିଯିବା ପାଇଁ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ ଯଦି ଆଗରୁ ଏଇଭଳିଆ ଲୁଣ ପକାଇ ନେବା ତ ଟମାଟୋଟା ଆମର ସିଝିଯିବ। ଆଉ ତାକୁ ଢାଙ୍କି ନେବା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। 5ରୁ 7 ମିନିଟ୍ ଗଲା ପରେ ଦେଖନ୍ତୁ, ଟମାଟୋଟା ଆମର ଏଠି ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଆଉ ମଝିରେ ମଝିରେ ମୁଁ ତାକୁ ଗୋଳଉଥିଲି। ଆଉ ବର୍ତ୍ତମାନ ମୁଁ ଏଠି ହାଫ୍ କପ୍ ପାଣି ଦେଇନେଲି ଆଉ ଟମାଟୋଟାକୁ ଭଲ ଭାବରେ ସିଝିବା ପାଇଁ ପୁଣି ଥରେ ଢାଙ୍କି ନେବା। ପୁଣି 5ରୁ 7 ମିନିଟ୍ ଗଲା ପରେ ଦେଖନ୍ତୁ, ଟମାଟୋ ଆମର ପୁରା ସିଝି ଯାଇଛି। ବର୍ତ୍ତମାନ ଏଠି ଛୋଟ ଖଣ୍ଡେ ଅଦା ମୁଁ କାଟିକି ଧୋଇକି ତାକୁ ରଖିଥିଲି, ତାକୁ ପକାଇ ନେବା। ଆଉ ତାକୁ ପକାଇ ସାରିଲା ପରେ ଆଉ ଟିକିଏ ଆମେ ସିଝିବା ପାଇଁ ଦେବା ଅଦାଟିକୁ। ଅଦା ଟିକେ ଟିକେ ସିଝି ସାରିଲା ପରେ ବର୍ତ୍ତମାନ ଆମର ଟମାଟୋ ଚଟଣି କରିବା ପାଇଁ ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିନେବା ଆଉ ଟମାଟୋଟାକୁ ଥଣ୍ଡା କରିବା ପାଇଁ ଦେବା। ଏଠି ଦେଖନ୍ତୁ, ଟମାଟୋ ମୋର ଥଣ୍ଡା ହେଇଯାଇଛି। ଆଉ ପୁରା ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ମନେ ରଖନ୍ତୁ, ଟମାଟୋଟା ପୁରା ଥଣ୍ଡା ହେଇସାରିଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଛିଟକିବ। ଆଉ ସେଇ ଗ୍ରାଇଣ୍ଡରକୁ ମୁଁ ଧୋଇକି ଆଉ ସେଥିରେ ଟିକେ ପାଣି ବି ପକାଇ ନେଲି। ଆଉ ଏଇଠି ମୁଁ ହାଫ୍ କପ୍ ଚିନି ପକାଇ ନେଲି, ବା ଆପଣଙ୍କୁ ଯେତିକି ପରିମାଣର ଚିନି ଦରକାର ସେତିକି ପରିମାଣର ଚିନି ପକାନ୍ତୁ। ଆଉ ଟମାଟୋଟାକୁ ଆଉ ଟିକେ ଫୁଟିବାକୁ ଦିଅନ୍ତୁ। ଟମାଟୋ ଟିକେ ଫୁଟି ସାରିଲା ପରେ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଏଇଠି ପୁରା ଆମର ଟମାଟୋ ଚଟଣି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ତଡ଼କା ଲଗାଇବା। ଆଉ ତଡ଼କା ଲଗାଇବା ପାଇଁ ମୁଁ ଏଠି 2 ଚାମଚ ତେଲ ପକାଇଲି, ଆଉ ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇଲି, ଆଉ ହାଫ୍ ଚାମଚ ଜିରା ପକାଇଲି। ଆଉ ଏହି ଟମାଟୋ ଚଟଣିରେ ଏମିତି ଟିକେ ଜିରା ଆଉ ଏକ୍ସଟ୍ରା ପକାଇଲେ ଭଲ ଲାଗେ। ଆଉ 2ଟି ଶୁଖିଲା ଲଙ୍କା ପକାଇଲି। ଫୁଟଣ ଫୁଟି ସାରିଲା ପରେ ମୁଁ ଏଠି ଭୃସଙ୍ଗ ପତ୍ର ଟିକେ ପକାଇ ନେଲି, ଆଉ ସେସବୁକୁ ଭଲ ଭାବରେ ଭାଜି ନେବା। ଫୁଟଣଟା ଭଲ ଭାବରେ ଫୁଟି ସାରିଲା ପରେ ଏହାକୁ ମୁଁ ଟମାଟୋ ଚଟଣିରେ ପକାଇ ନେବା। ଏଠି ଦେଖନ୍ତୁ, ଟମାଟୋ ଚଟଣିର ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର ସେତିକି କନସିଷ୍ଟେନ୍ସି ରଖନ୍ତୁ। ଏଇଠି ମୁଁ ଟିକେ ପତଳା ରଖିଛି, କାରଣ ଏହା ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ହେଇଯିବ। ଆଉ ପୁରା ଥଣ୍ଡା ହେଇସାରିକି ତାକୁ ଯଦି ଆପଣ ନେକ୍ସଟ ଦିନ ଯଦି ଖାଇବେ, ତ ତାକୁ ଫ୍ରିଜରେ ରଖିଲେ ଆହୁରି ପୁରା ମୋଟା ହେଇଯିବ। ସେଥିପାଇଁ ମୁଁ ଏତିକି କନସିଷ୍ଟେନ୍ସି ରଖିଛି। ବର୍ତ୍ତମାନ ଆମେ ମୁଗ ଦୋସା ତିଆରି କରିବା। ଆଉ ଏହି ଦୋସା ତିଆରି କରିବା ପାଇଁ ମୁଁ ତାୱା ବସେଇ ନେଲି, ଆଉ ତେଲ ଟିକେ ମୁଁ ଗ୍ରୀସ୍ କରିନେଲି। ତେଲଟା ଗ୍ରୀସ୍ ହେଇସାରିଲା ପରେ ମୁଁ ଗୋଟେ ସଫା କପଡ଼ାକୁ ଓଦା କରି ନେଇଥିଲି। ତାପରେ ତାୱାଟାକୁ ଭଲ ଭାବରେ ସଫା କରିନେବା, କାରଣ ତେଲ ଲାଗିଥିବା ଅବସ୍ଥାରେ ଯଦି ଆମେ ଦୋସା ପକାଇବା ତ ତାହା ଉଠିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ମୁଗର ବେଟରର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଇ ନେଉଛି। ଏତିକି ହିଁ କନସିଷ୍ଟେନ୍ସି ରହିବ। ତାପରେ ମୁଁ ଏଠି 1.5 ଚାମଚ ବେଟର ପକାଇଲି, ଆଉ ବେଟରଟିକୁ ଭିତରୁ ବାହାରକୁ ଏଇଭଳି ଭାବରେ ଗୋଲ ଭାବରେ ଆମେ ସର୍କଲ୍ ଟାଇପ୍ର ଆମେ ତାକୁ ପିଠା କରିନେବା। ଉପର ଭାଗଟି ଭଲ ଭାବରେ ଶୁଖି ସାରିଲା ପରେ ତାପରେ ଆମେ ତେଲ ଲଗାଇବା। ମନେ ରଖନ୍ତୁ, ସେ ଉପର ଭାଗଟା କଞ୍ଚା ଥିଲା ଅବସ୍ଥାରେ ତା ଉପରେ ତେଲ ଲଗାଇବେନି। ଆଉ ଦୋସାଟିକୁ ପୁରା କ୍ରିସ୍ପି କରିବା ପାଇଁ ଦେବା। ଏଠି ଦେଖନ୍ତୁ, ଦୋସାଟା ପୁରା ରେଡ଼୍ କଲର୍ ହେଇକି ଉପରକୁ ପିଙ୍କ କଲର୍ ହେଇ କ୍ରିସ୍ପି ଦେଖାଗଲାଣି। ବର୍ତ୍ତମାନ ଏହାକୁ ମୁଁ ବାହାର କରିନେବା। ଏହି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦୋସା ତିଆରି କରି ଦେଖାଇ ନେଉଛି। ଆଉ ଦେଖନ୍ତୁ, ଏଇଭଳି ଭାବରେ ଭିତରୁ ବାହାରକୁ କରିନେବେ। ଏହାକୁ ଆପଣ ଓଲଟାଇ ଚକୁଳି ଆକାରରେ ବି ଖାଇପାରିବେ, କିନ୍ତୁ ଆଜିକାଲିର ଛୁଆମାନେ ଯେହେତୁ ଦୋସା ଖାଇବାକୁ ପସନ୍ଦ କରୁଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କ ସହ ଏହି ଦୋସା ରେସିପି ସେୟାର କରିଛି। ଆଉ ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ ଦେଇଦେବେ, ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଦୋସାର ଉପର ଭାଗଟା ପୁରା ଶୁଖିଗଲା ପରେ ହିଁ ମୁଁ ତେଲ ତା ଉପରେ ଗ୍ରୀସ୍ କରି ଲଗେଇ ନେଉଛି। ଆପଣ ଚାହିଁଲେ ଚାମଚରେ ବି ତେଲ ପକାଇ ପାରିବେ। ଏଇଭଳି ଭାବରେ ଉପର ପଟ କ୍ରିସ୍ପି ଦେଖାଗଲା ପରେ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣ ଏହାର ସାଉଣ୍ଡ ବି ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି। ଆଉ ଏଇଭଳି କ୍ରିସ୍ପି ଦୋସା ଖାଇବା ପାଇଁ ଛୁଆମାନେ ବହୁତ ପସନ୍ଦ କରିଥାନ୍ତି। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ଏହି ଟମାଟୋ ଚଟଣି ଆଉ ଦୋସାକୁ ପ୍ରିପେୟାର କରିଛି। ସେଥିପାଇଁ ଚାହିଁଲେ ଏହାକୁ ଆପଣ ପୂଜା ପର୍ବ, ବାର, ଓଷା ବାରରେ ବି ଆପଣ ଏହାକୁ ଖାଇପାରିବେ। ଏଇଠି ମୋର ଟେଷ୍ଟି ଟେଷ୍ଟି କ୍ରିସ୍ପି ଆଉ ହେଲ୍ଦି ଟେଷ୍ଟି ମୁଗ ଡାଲିର ଦୋସା ଆଉ ବିନା ପିଆଜ ରସୁଣର ଟମାଟୋ ଚଟଣି ପ୍ରସ୍ତୁତ ହେଇଯାଇଛି। ଆପଣ ବି ଏଇଭଳିଆ ମୁଗ ଡାଲିର ଦୋସା ଆଉ ଟମାଟୋ ଚଟଣି ପ୍ରସ୍ତୁତ କରି ଖାଆନ୍ତୁ। ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏହାକୁ ଆପଣ ତିଆରି କରି ଯେକୌଣସି ପୂଜା ବାର ବ୍ରତରେ ବି ଖାଇପାରିବେ, କାରଣ ଏଥିରେ ମୁଁ ପିଆଜ ରସୁଣ ୟୁଜ୍ କରିନି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।